Welcome my new blog. ଆଉ ସମସ୍ତଙ୍କୁ ନମସ୍କାର। ଆଜି ତ ପୂର୍ଣ୍ଣମୀ ନୁହେଁ, ଆଜି ଡଙ୍ଗା ବସା। ଆମେ କାଲି ଓଷା କରିଥିଲୁ ତ ଆଜି ଡଙ୍ଗା ବସେଇଲୁ। ଆଉ କିଛି ଲୋକ କାଲି ବି ବସଉଛନ୍ତି। ଆଉ ସବୁ କାମ ସରିଗଲା, ଯାଉଛି ରଙ୍ଗୋଲି କରିବା ପାଇଁ। ଏଇ ଦେଖନ୍ତୁ, ଟିକି ଝିଅ ଏଠି ବସି ଖେଳୁଛି, ଅନେଇଛି। ଇ କିଏ, ଇ କିଏ ଯାଉଛି। ରଙ୍ଗୋଲି ପକେଇବା, ସବୁ କାମ ସରିଗଲା। ଏଇ ପୂଜାପୂଜି କରନ୍ତୁ। ଚଉଖଟା କେଉଁଠି ରଖିଛି ପାଉନି। କେଉଁଠି ରଖିଛୁ ଧନୁ? କିଏ ଖେଳୁଛି ଏଠି? କିଏ ଖେଳୁଛି ଏ ଝିଅଟା? ଆଉ ଝିଅ ଏଇ ଟିକି ଖେଳୁଛି, ବଡ଼ ଯାଇଛି ଛକ ଆଡ଼େ ଆଉ ବାବା ସାଙ୍ଗରେ। ଆଉ ମୁଁ ରଙ୍ଗୋଲି ପକେଇ ସାରେ, ତାପରେ କଥା ହେବା। ଆଜି ପୂର୍ଣ୍ଣମୀରେ ସବୁ ଛୁଆ ଆସିଥିଲେ ତ ଦାଣ୍ଡରେ ସବୁ ବାଣ ଫୁଟଉଥିଲୁ। ଆଉ ସେ ସବୁ ଛୁଆ ଗଲେ, ଝିଅ ବି ଆସି କାନ୍ଦିଲା। ଝିଅକୁ ତାକୁ ଶୁଆଇଦେଲି, ସେ ଶୋଇଛି। ଟିକି ଝିଅ ବି ଶୋଇଲାଣି, ସମସ୍ତେ ଶୋଇଲେଣି। ମୁଁ ଏଠି ବସିଥିଲି ତ। ଆଉ ଦିନରେ ତ ଭିଡ଼ିଓ ଅଳ୍ପ କିଛି ବନେଇଥିଲି। ଆଉ ତ ଆଜି କିଛି ରେସିପି ହେଇନି, କାହିଁକିନା ଆଜି ତ ସୋମବାର। ଅରୁଆ ଭାତ ଡାଲମା ହେଇଥିଲା ଆଉ ଭଜା, ଆଉ କିଛି ହେଇନି। ଆଉ ଏବେ ତ ରୁଟି ଖାଲି ହେଇଛି ଛୁଆଙ୍କ ପାଇଁ, ଆମ ପାଇଁ ବି ରୁଟି ହେଇଛି। ଆମେ ତ ଭାତ ଖାଇବୁନି, କାହିଁକିନା ଆଜି ମନ୍ଦିରରେ ଭୋଜି ଅଛି ତ, ଆମ ଗାଁ ମନ୍ଦିରରେ। ସେଥିପାଇଁ ଡାଲମା, କ୍ଷୀରି, ଖଟା ହେରିକା ସବୁ ଆସିଛି। ଆମେ ଖାଲି ରୁଟି ଖାଲି କରୁଛୁ ଖାଇବୁ ବୋଲି, ଆଉ କିଛି ହେଇନି। ତ ଝିଅ ଶୋଇଛି, ଆଉ ଟିକେ ଗଲେ ସେ ଉଠିଲେ ତାକୁ ଖୁଆଇବି। ମନ୍ଦିରର ଡାଲମା ବହୁତ ଭଲ ଟେଷ୍ଟି ଲାଗେ, ସେଥିପାଇଁ। ଆଉ କାଲି ତ ଗ୍ରହଣ ଲାଗୁଛି, କାଲି ରୋଷେଇବାସ ନାହିଁ କିଛି। ଆଉ ଆଜି ଯାହା ଖାଇବୁ, ଖାଇଲା ବେଳେ ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି, କାହିଁକିନା ମନ୍ଦିରର ଭାତ, ଡାଲମା, କ୍ଷୀରି, ଖଟା ବହୁତ ଟେଷ୍ଟି ଲାଗେ। ମୋତେ ତ ବହୁତ ଭଲ ଲାଗେ ଠାକୁରଙ୍କ ଡାଲମା ଖାଇବା ପାଇଁ। ଆପଣମାନଙ୍କୁ କେମିତି ଲାଗେ ନିଶ୍ଚିନ୍ତ ଜଣେଇବେ। କ'ଣ ହେଉଛି, ଯାଉଛି, ଝିଅ କାଳେ ଉଠିଯିବ ଦେଖିବି। ଟିକେ ଖୁଡ଼ଖାଡ଼ ଧଡ଼ଧାଡ଼ ହେଲେ ଉଠି ଯାଉଛି ତ, ସେଥିପାଇଁ ତା ପାଖରେ ରହିବାକୁ ପଡ଼ୁଛି। ଆଉ ଯାଉଛି, ରଙ୍ଗୋଲି ପଡ଼ି ସାରିଲାଣି, କେମିତି ଲାଗୁଛି କହିବେ। ଆଜି ପୂର୍ଣ୍ଣମୀରେ ଆମେ ବାଣ ଫୁଟଉଛୁ, କହିଦେ। ମୋରି ଆଡ଼କୁ ଦେଇକି ଫୁଟଉଛୁ ବା।
କଣ ଏଇଠୁ ଲଗେଇଦି, ତମର ଗୋଟେ ଛାଡ଼ିଦେବି।
ଜହ୍ନ ମାମୁଁ, ଆସ ଆସ।
ଦେଖ, ପାଉ ଦିଦି ମା, ସେଇଠି ପକା, ସେଇଠି ଫୁଟଉନ ନା, ଫୁଟିବ ସିଏ।
ଇଏ ଦେଖୁନା।
ବାଣ ହେଲେ ଲାଗି ନାହିଁ, ଦେଖ ସେ କଣ ହଉଛି।
ଲଗେଇବୁ ଯେ ଲଗା ନହେଲେ ସେ ତ ସରିଯିବ, ଆଉ ତ ଲାଭ କଣ?
ଡର ମାଡୁଛି ବାଣ, କି ବାଣ ଫୁଟିବ?
ଇଏ ଆହୁରି ଦେଖୁନା।
ହଁ, କୋଷ ଇଏ ବୋପା।
ତାଳ ଫୁଟକା ଫୁଟେଇ ଦେବି ବାପା।
ବଢିଆ ବାଣଟା ଫୁଟୁଛି ତ। ଘଡ଼ି ଲାଗିଲା, ଘଡ଼ି।
ଦେଖ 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 ଦେଖ।
ଘଡ଼ି ଗୋଟେ କୋଉଠୁ?
ଘଡ଼ି ଗୋଟେ ମୁଁ ରଖିଥିଲି ବା ଦୀପାବଳିର।
ଆମର ଥିଲା ନା।
ଗଲା ଶୁଆ।
ସବୁଠାଇ ସେ ମୁତ କରୁଛି। ଲଗେଇଲେ, ଦେଖ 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 ବାବା।
ଦିଅ ଦିଅ।
ଦେ, ବାବା ଲଗେଇଲେ।
ଦେଖ, ଏ ହେଲା, ଏ ଗୁଡୁ ଦେଖ, ଗୁଡୁ ଦେଖ। ମତେ ଘଡ଼ିଟା ହିଁ ବଢିଆ ଲାଗେ।
ବାଲିଯାତ୍ରା ହଉଛି ଆମ ଏଠି, ଗାଁ ବାଲିଯାତ୍ରା। ଯାଇଥିଲୁ, ଆମ ଏଠି ଯାତ୍ରା ହଉଛି ବାଲିଯାତ୍ରା, ଯାଇଥିଲୁ ବୁଲିବାକୁ, ଏବେ ଆସିଲୁ। କ'ଣ ହଉ ଧନ, ଖେଳୁନୁ ତୁ? ବଲ୍ ଆଣୁଛୁ, ଖେଳିବୁନୁ? ବଲ୍ ଆଣୁଛୁ, ଖେଳିବାକୁ ହଉନି, ଖାଲି ଫୋପଡ଼ା କଚଡ଼ା। ଏ ବଲ୍ କହିଲା ନେବି, ଆଣିକି ଆସିଲା, ଦେଖିଲା ବଲ୍କୁ ଧରି ଆଣୁନି। ଆଉ ଆଜି ତ ଫାଷ୍ଟ ବାଲିଯାତ୍ରା ହେଉଛି ତ ଦୋକାନ ବଟା ଅଳ୍ପ ଖୋଲା ହେଇଛି, ଏବେ ସବୁ ଆରମ୍ଭ ହେଉଛି ଖୋଲା ହେବ ବୋଲି। ଆଉ ସେଥିପାଇଁ ଜଲ୍ଦି ବୁଲିକି ପଳେଇ ଆସିଲୁ। ଆଉ ଏବେ ତ ଆସି ପହଞ୍ଚିଲୁ। ଆଉ କେବେ ଗଲେ ଆପଣମାନଙ୍କୁ ଭଲସେ ଦେଖେଇବି କେମିତି କ'ଣ ବାଲିଯାତ୍ରା ହେଉଛି ଏଠି ଗାଁରେ।
ଯାଉ, ତାକୁ ଝିଅକୁ ଶୁଆଇଦେବି। ଆଜି ପାଇଁ ଏତିକି ବ୍ଲଗ୍ ରହୁଛି, ଟାଟା।